ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ପୁଣି ସିନେମା ଜଗତକୁ ଆସିଲା ବଡ଼ ଦୁଃଖ ଖବର। ପୁଣି ଜଣେ ହିରୋଇନଙ୍କ ଘଟିଲା ଅଚାନକ ଦେହାନ୍ତ। ସିନେମା ଜଗତରେ ଦୁଃଖର ଲହରୀ। ଏ ବର୍ଷ ଆରମ୍ଭରୁ ଆମେ ଆମର ଅନେକ ପ୍ରିୟ କଳାକାରମାନଙ୍କୁ ହରାଇଛୁ। ରାଇମୋହନ, ଲତା ମଙ୍ଗେଶକର, ସିଦ୍ଧୁ ମୁସେୱାଲା, କେ କେ, ବାପି ଲେହେରିଙ୍କ ଭଳି ଦିଗ୍ବିଜୟ କଳାକାରଙ୍କୁ ଆମେ ହରାଇଛୁ। ତେବେ ପୁଣି ଏହି ଦୁଃଖ ଖବର ସଭିଙ୍କୁ ମର୍ମାହତ କରିଛି। ନିକଟରେ ମୁକ୍ତିଲାଭ କରିଥିବା ଭାଇଦା ଟ୍ରିପଲମ୍ ଭଳି ଚଳଚ୍ଚିତ୍ରରେ ତାଙ୍କର ଭୂମିକା ପାଇଁ ଦୀପା ଜଣାଶୁଣା। ତାଙ୍କର ଏହି ଅଚାନକ ମୃତ୍ୟୁ ବଲିଉଡର ସମସ୍ତଙ୍କୁ ଚକିତ କରିଦେଇଛି। ଅଭିନେତା ଦୀପାଙ୍କ ମୃତ ଶରୀର ଝୁଲନ୍ତା ଅବସ୍ଥାରେ ତାଙ୍କ ଘରୁ ଉଦ୍ଧାର ହୋଇଛି। ପୋଲିସ କହିଛି କି ଏହା ପ୍ରେମ ପ୍ରସଙ୍ଗ, ଏହି କାରଣରୁ ସେ ଖୁଦକୁସି କରିଥାଇପାରନ୍ତି। ତାଙ୍କୁ ମାତ୍ର 29 ବର୍ଷ ବୟସ ହୋଇଥିଲା। ତାଙ୍କ ଘରୁ ଏକ ନୋଟ୍ ମଧ୍ୟ ମିଳିଛି। ଏଥିରେ ଦୀପା ନିଜ ପ୍ରେମିକଙ୍କ ନାମ ଉଲ୍ଲେଖ କରିଛନ୍ତି, ସୁବିଧା ଅସୁବିଧା ଲେଖିଛନ୍ତି ଆଉ ସେ ସର୍ବଦା ତାଙ୍କୁ ପ୍ରେମ କରିବେ ବୋଲି କହିଛନ୍ତି। ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କାମ ପାଇଁ ଜଣାଶୁଣା ଅଭିନେତ୍ରୀ ଦୀପା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। 29 ବର୍ଷ ବୟସରେ ତାଙ୍କର ପ୍ରକୃତ ନାମ ପାଉଲେଟ୍ ଜେସିକା। ଏହି ଅଭିନେତ୍ରୀ ତାଙ୍କର ଚେନ୍ନାଇ ନିବାସରେ ବୁଲୁଥିବା କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା। ରିପୋର୍ଟରେ ଦର୍ଶାଯାଇଛି ଯେ ତାଙ୍କ ପ୍ରେମ ଜୀବନରେ ସମସ୍ୟା ହେତୁ ସେ ଏହିପରି କଠୋର ପଦକ୍ଷେପ ନେଇଥିଲେ। ଈଶ୍ୱରଙ୍କ ପାଖେ ଏତିକି ପ୍ରାର୍ଥନା, ଭଗବାନ ଦୀପାଙ୍କୁ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେବେ ବନ୍ଧୁଗଣ, ଆଶା ରଖୁଛୁ ଆପଣମାନଙ୍କୁ ଆମ ଖବର ପସନ୍ଦ ଆସିବ। ଏଇଭଳି ଅଧିକ ଖବର ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।